ଦିଦିଙ୍କ ବିରୋଧରେ ବର୍ଷିଲା ଅଭିଯୁକ୍ତ ସଞ୍ଜୟ, କହିଲା ମୁଁ ଦୋଷୀ ନୁହେଁ, ସରକାର ଫସାଇଦେଲେ। ପୁଣି ଚର୍ଚ୍ଚାରେ କଲିକତା ଡାକ୍ତର ଦୁଷ୍କର୍ମ ମାମଲା। କାରଣ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦିଦିଙ୍କ ବିରୋଧରେ ବିଷୋଦ୍ଗାର କରିଛି। କହିଛି ମୁଁ କୌଣସି ଦୋଷ କରିନି, ବରଂ ସରକାର ମୋତେ ଫସାଇଦେଲେ। ସିଆଲଦା କୋର୍ଟରେ ହାଜର ହେବା ବେଳେ ଗଣମାଧ୍ୟମକୁ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛି ସଞ୍ଜୟ। ମାମଲାରେ ତାକୁ ଫସାଇ ଦିଆଯାଇଛି ବୋଲି ସେ ଦାବି କରିଛି। ସଞ୍ଜୟର ମୁହଁ ବନ୍ଦ କରିବାକୁ କିଏ ଦେଉଥିଲା ଧମକ? ଯଦି ସଞ୍ଜୟ ଅଭିଯୁକ୍ତ ନୁହେଁ, ତାହେଲେ ମୁଖ୍ୟ ଦୋଷୀ କିଏ? କଲିକତା ଡାକ୍ତର ଦୁଷ୍କର୍ମ ମାମଲାରେ ଏବେ ପୁଣି ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ଚର୍ଚ୍ଚା ବି ବଢ଼ିଛି। କାରଣ ସେତେବେଳେ ସଞ୍ଜୟ ଗିରଫ ହେବା ପରେ ଦୋଷୀ ବୋଲି ମାନିଥିଲା, କିନ୍ତୁ ଏବେ କୋର୍ଟରେ ବୟାନ ବଦଳାଇବା ସହିତ ସେ ଦୋଷୀ ନୁହେଁ ବୋଲି କହିଛି। ଏମିତିକି ସେ କିଛି କହିବାକୁ ଚାହିଁଥିଲେ ବି କହିବାର ସୁଯୋଗ ଦିଆଯାଇନି ବୋଲି ସେ କହିଛି। ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ ହୋଇଛି ସଞ୍ଜୟ ରାୟ। କଲିକତା ପୋଲିସରେ ସିଭିକ୍ ଭଲେଣ୍ଟିୟର ଥିବା ସଞ୍ଜୟ ବ୍ୟତୀତ ଆଉ କାହାରିକୁ ଗିରଫ କରିନି କୋଲକାତା ପୋଲିସ, କିମ୍ବା ମାମଲାରେ ଏବେ ତଦନ୍ତ କରୁଥିବା ସିବିଆଇ ମଧ୍ୟ କାହାରିକୁ ଗିରଫ କରିନି। ହେଲେ ଏହାରି ଭିତରେ ସଞ୍ଜୟର ବୟାନ ଚର୍ଚ୍ଚା ବଢ଼ାଇଛି। ମେଡିକାଲ ଭିତରେ ହୋଇଥିବା ଦୁଷ୍କର୍ମ ମର୍ଡର କେସ୍କୁ ନେଇ ତେଜିଥିଲା ଆନ୍ଦୋଳନ। ଜୁନିୟର ଡାକ୍ତରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ହୋଇଥିବା ବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଥିଲା। Federation of Resident Doctors Association ବା ଫୋଡା ପକ୍ଷରୁ ବୈଠକ ବସିଥିଲା। ଏଥିରେ ସାରା ଦେଶରେ ରେସିଡେଣ୍ଟ ଡକ୍ଟର ଆନ୍ଦୋଳନରେ ଯୋଗଦେବାକୁ ଆହ୍ୱାନ ଦିଆଯାଇଥିଲା। ମାମଲାରେ ସିବିଆଇ ତଦନ୍ତ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି, ଆରଜିକର ମେଡିକାଲ କଲେଜ ପ୍ରିନ୍ସିପାଲଙ୍କୁ ହଟାଇବା ଏବଂ କେନ୍ଦ୍ରୀୟ ସୁରକ୍ଷା ଆଇନ କମିଟି ଗଠନ ଦାବି ରଖିଥିଲା ଫୋଡା। ମୃତ ଟ୍ରେନି ଡାକ୍ତର ଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ସହିତ ଘଟଣାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବିରେ ଓହ୍ଲାଇଥିଲା ଡାକ୍ତର ସଂଘ। ତେବେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ଚାରିଥର ବିବାହ କରିଥିବା ବେଳେ ତାର ବ୍ୟବହାରରେ ଅତିଷ୍ଠ ହୋଇ 3 ଜଣ ପତ୍ନୀ ଛାଡ଼ପତ୍ର ଦେଇଛନ୍ତି। ଘଟଣା ଦିନ ସଞ୍ଜୟ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ଏଭଳି ପୈଶାଚିକ କାଣ୍ଡ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ହେଲେ ଏବେ ସେ ଦୋଷ ମାନୁନଥିବାରୁ ଚର୍ଚ୍ଚା ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।